ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶିଖିବା ଘୁଗୁନି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘୁଗୁନି ଆପଣମାନେ କେମିତି ପ୍ରସ୍ତୁତ କରିବେ। ଘୁଗୁନିକୁ ଆପଣମାନେ ଇଡ଼ଲି, ଦୋସା, ପକୁଡ଼ି, ବରା ଯେକୌଣସି ଆଇଟମ୍ରେ ଖାଇପାରିବେ। ଆଉ ଘୁଗୁନି ଏମିତିରେ ବି ବହୁତ ଭଲ ଲାଗେ। ତ ଆଜି ଆମେ ଶିଖିବା ଦେଶୀ ଷ୍ଟାଇଲରେ ଘୁଗୁନି ବନେଇବା। ତ ଏ ଦେଖନ୍ତୁ, ଚଣାକୁ ମୁଁ 7ରୁ 8 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାକୁ ଧୋଇ ଦେଇକି, ସଫା କରି ଧୋଇ ଦେଇକି ଛାଣିକି ରଖିଛି। ଆଉ ଆଳୁର ଚୋପା ଛଡ଼େଇକି ଦୁଇ ଦୁଇ ଖଣ୍ଡ କରିକି କାଟିକି ରଖିଛି। ତ ଏବେ କ'ଣ କରିବା? ଚଣାକୁ ଆମେ ପ୍ରେସର କୁକରରେ ନେଇଯିବା, ଟମାଟୋକୁ ମଧ୍ୟ ପକାଇଦେବା, ଆଳୁକୁ ମଧ୍ୟ ପକାଇଦେବା। ତ ଆପଣମାନେ ଯଦି ଭିଡ଼ିଓକୁ ମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଏଇ ଦେଖନ୍ତୁ, ତାପରେ ଆମେ ପରିମାଣ ଅନୁସାରେ ପାଣି ଦେବା, ଯେମିତି ମାନେ ସିଝିଲା ସମୟରେ ତଳି ଲାଗିବନି। ଏବେ ପରିମାଣ ଅନୁସାରେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖନ୍ତୁ, ଲୁଣ, ହଳଦୀ, ପାଣି, ଚଣା, ଆଳୁ, ଟମାଟୋ ସବୁ ଦେଲା ପରେ ପ୍ରେସରକୁ ମୁଁ ଢାଙ୍କିଦେବି। ଆଉ ଏବେ ତାକୁ ସିଝେଇଦେବା। ସେଇଟା ସିଝୁ ସିଝୁ ଏପଟେ ଆମେ କାଟିଦେବା ପିଆଜ। ତ ଏ ଦେଖନ୍ତୁ, ମୁଁ ପିଆଜ ନେଇଛି। ତ ପିଆଜର ଯେଉଁ ଚୁକା ବା ଛାଲି ଯେଉଁ କହୁଛନ୍ତି, ତାକୁ ଆମେ ଭଲ ଭାବରେ ଛଡ଼େଇଦେବା। ତ ଦେଖନ୍ତୁ, ଛଡ଼େଇ ଦେଉଛି। 6ରୁ 7ଟା ମୁଁ ପିଆଜ ନେଇଛି, କାହିଁକିନା ପିଆଜ ଟିକେ ପଡ଼ିଲେ ଟେଷ୍ଟଟା ବହୁତ ହି ଭଲ ଆସେ, ତା'ର ସ୍ମେଲଟା ମଧ୍ୟ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଏବେ ତାକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟିଦେବା, ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ପିଆଜକୁ ଚୁନ ଚୁନ କରି ମୁଁ କାଟି ଦେଉଛି। ପୁରା ଦେଶୀ ଷ୍ଟାଇଲରେ ପନିକିରେ କାଟିବା, ଦେଶୀ ଷ୍ଟାଇଲରେ ରୋଷେଇ କରିବା, ପୁରା ମା ଜେଜେମା ସମୟର କଥା ମନେ ପଡ଼ିଯିବ ଏବଂ ସେଇଭଳିଆ ଟେଷ୍ଟ ମଧ୍ୟ ଆସିବ। ଏମିତିଆ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ଖାଇବା ଜିନିଷ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ କଡ଼େଇରେ ତେଲ ନେଇଯିବା। ତେଲରେ ଅଳ୍ପ ଟିକେ ସୋରିଷ ଦେଇଦେବା। ତାପରେ କଟା ହେଇ ରଖିଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, କଟା ହେଇ ରଖିଥିବା ପିଆଜକୁ ମୁଁ ପକାଉଛି। ଏବେ ଦେଖନ୍ତୁ, ଟିକେ ଓଲଟ ପାଲଟ କରିଦେବା। କେବେ ମଧ୍ୟ କୌଣସି ଜିନିଷ ଅଫୁଟଣ ମାନେ ବିନା ସୋରିଷ ଦେଇକି ରୋଷେଇ କରିବେ ନାହିଁ, କାହିଁକିନା ଏଇଟା ଅମଙ୍ଗଳ ହୋଇଥାଏ। ମୁଁ ଆଗରୁ କରୁଥିଲି ଏମିତି, ତରକାରୀ ହେଲା, ଚିକେନ୍ ମଟନରେ ସୋରିଷ ଦେଉନଥିଲି, କିନ୍ତୁ ଶାଶୁ କହିଲେ ମାନେ ଅଫୁଟଣ କେବେ ବି ରୋଷେଇ କରିବୁନି, କାହିଁକିନା ମଳା ଘରେ ଦେଖିବେ, ଯେଉଁ ଘରେ ମାନେ ମରିଯାଇଥାନ୍ତି ସେଇ ଘରେ ଫୁଟଣ କରାଯାଏନି, ତ ନ ଫୁଟେଇବା ଅଶୁଭ କହିଲେ। ସେଇଦିନଠୁ ମୁଁ ପ୍ରତ୍ୟେକ ଜିନିଷରେ ସୋରିଷ କିଛି ମାନେ ଅଳ୍ପ ପରିମାଣରେ ହେଲେ, ଦୁଇ ଚାରିଟା ସୋରିଷ ହେଲେ ପକାଇଦିଏ। ତ ଏବେ କ'ଣ କରିବା? ମାନେ ବଟା ହେଇଥିବା ମସଲା, ଘରେ ମୁଁ ଗ୍ରାଇଣ୍ଡରରେ ଡାଲଚିନି, ମାନେ ମରିଚ, ଅଳେଇଚ, ଜିରା, ଧନିଆ ସବୁ ଦେଇକି ଗ୍ରାଇଣ୍ଡର କରିକି ରଖିଥିଲି। ମସଲାକୁ ପକାଇଦେଲି। ତାପରେ ପରିମାଣ ଅନୁସାରେ ହଳଦୀ ଦେଇଦେଲି। ତ ଏବେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ସେଇଟା ଭାଜି ହେଲା ପରେ ଏବେ ଯେଉଁ ପ୍ରେସରରେ ଆମେ ସିଝେଇଥିଲେ ଆଳୁ ଚଣା, ଦେଖନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା? ସେ ଯେଉଁ ଚାରିଟା ଟମାଟୋ ଦେଇଥିଲେ ତାକୁ କାଢ଼ି ଆଣିବା, ମସଲାରେ ପକାଇଦେବା। ଦେଖନ୍ତୁ, ମସଲାରେ ପକାଇ ଦେଉଛି। ଏବେ ଏପଟେ ମସଲାକୁ ପୁରା ଭଲ ଭାବରେ ଭାଜିବା, କାହିଁକିନା ତା'ର ସ୍ମେଲଟା ଆସିବ। ଦେଖନ୍ତୁ, ପିଆଜ ମାନେ ଯେଉଁ ଟମାଟୋ ଯେଉଁ ପକାଇଥିଲି, ଟମାଟୋକୁ ମଧ୍ୟ ଏମିତି ମିଳାଇଦେବା। ତ ଦେଖନ୍ତୁ, ଏବେ ଯେଉଁ ଚଣା ସିଝେଇକି ରଖିଥିଲେ ତାକୁ କଡ଼େଇରେ ପକାଇଦେବା। କଡ଼େଇରେ ପକାଇଦେଲା ପରେ ତାକୁ ଭଲ ଭାବରେ ଓଲଟ ପାଲଟ କରିଦେବା ଆଉ ଅଧଘଣ୍ଟା ଫୁଟେଇବା।